ଗୋଟିଏ ଗଲା, ଆଉ ବୁଢାଟା ମେଡିକାଲରେ ଠୁସ୍ ହେଇଯିବ। ଆଉ ବାକି ରହିଲେ ଦିଟା, ସେ ଦିଟାକୁ ଖତମ କରିଦେଲେ ପାଶା ମୋର ହେଇଯିବ, କେବଳ ମୋର।
ହ୍ୟାଲୋ ପ୍ରୀତି। ଆରେ ବାह! ଆଚ୍ଛା ପ୍ରୀତି, ଆରେ କେମିତି ଅଛ?
ବହୁତ ଭଲରେ ଅଛି।
ଆଉ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ କେତେ ବାଟ ଗଲା?
ଆମ ପ୍ରୋଗ୍ରାମ ଭିତରୁ
ହଁ।
ପ୍ରଥମ ଶିକାର ହେଇଛି ବୁଢା, ସେଇଟା ମେଡିକାଲରେ ଠୁସ୍ ହେଇଯିବ।
ହଁ।
ଆଉ ଦ୍ୱିତୀୟ ଶିକାର ହେଇଛି ପ୍ରିୟା, I mean ବୁଢାର ବଡ ବୋହୂ।
ହଁ।
ବାକି ରହିଲେ ଦିଟା।
ଶୁଣ ପ୍ରୀତି, ସେ ଦି ଜଣଙ୍କ ଭିତରୁ ତମେ ପ୍ରଥମେ ଟାର୍ଗେଟ କରିବ ଇନ୍ସପେକ୍ଟର ପବିତ୍ରକୁ। ଆରେ ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆରେ ତମେ ତମ ସିନ୍ଦୁର କଥା ଭାବୁଛ ତ? ଶୁଣ ପ୍ରୀତି, ଆରେ ପବିତ୍ର ପରେ ତମେ ମତେ ମିଳିବ। ମୁଁ ତୁମକୁ ଶଙ୍ଖ ସିନ୍ଦୁର ଦେଇ ସବୁଦିନ ପାଇଁ ନିଜର କରିନେବି।
ତମେ ସତ କହୁଛ?
ଆରେ ସତ ସତ ସତ।
ଏଇ, ଆଜି ଘରେ କେହି ନାହାନ୍ତି, ଚାଲ ନା।
ଆରେ ବାह, ତାହେଲେ ତ ବଢିଆ ଆସିବ ଜଣଙ୍କର। ଆରେ ଏତେ ଦିନ ପରେ ଆସିଛି ଯେତେବେଳେ ତମ ସହିତ ନିଶ୍ଚୟ ଟିକେ ରୋମାନ୍ସ କରିବି।
ହେଲା ବାବା ହେଲା, ଏଥର ଚାଲ।
ଓ ମାଇ sweetheart.
ନିର୍ମଳ, ନିର୍ମଳ, ଏ ନିର୍ମଳ, କୁଆଡ଼େ ଗଲୁ? ଆରେ।
ପାଖରୁ ଏତେ ଜୋରରେ ଚିତ୍କାର ଶୁଭୁଛି ଯେ ଏ ପାଖରେ ମଣିଷ ଟିକେ ଶାନ୍ତିରେ ବସି ଉଠି ପାରୁନାହାନ୍ତି।
ଏ ନିର୍ମଳ, ଆରେ କୁଆଡ଼େ ଗଲୁ? ଦେଖିବ ଆଇରେ, ଆରେ ଦେଖିବ ଆଇ। ଆରେ ପେପର ଫ୍ରଣ୍ଟ ପେଜରେ ମୋ ପ୍ରିୟାର ଫଟୋ ବାହାରିଛି ରେ। ଆରେ ମୋ ପ୍ରିୟାର ଫଟୋ ବାହାରିଛି। ଆରେ ମୋ ପ୍ରିୟା କଲେକ୍ଟର ଭାବରେ ପୋଷ୍ଟିଂ ପାଇଛି ରେ। ମୋ ପ୍ରିୟା କଲେକ୍ଟର ହେଇଛି, କଲେକ୍ଟର।
ଝିଅଟା ଯଦି ଆଜି ମୋ ପାଖରେ ଥାନ୍ତା, ତାକୁ ଟିକେ କୋଳରେ ଜାବୁଡ଼ି ଧରି ଗେଲ କରିଥାନ୍ତି। ହେଲେ ମୁଁ ଏମିତି ହତଭାଗିନୀ ମା ଯେ ମୋ ଝିଅର ଖୁସି ବେଳେ ମୁଁ ତାକୁ ଟିକେ ଦେଖି ପାରୁନି।
ଏ ନିର୍ମଳ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆରେ ଶୀଘ୍ର ଦେଖିବ, ମୋ ପ୍ରିୟା କଲେକ୍ଟର ହେଇଛି, କଲେକ୍ଟର।
ବୁଢା ଖବର ଶୁଣି ମା ମୋରଟା ଏତେ ଖୁସି ହେଇଯାଉଛି ଯେ ଯୋଉ ଖୁସି କି ଜନ୍ମରୁ ଆଜି ଯାଏ ମୁଁ କେବେ ବି ପାଇନଥିଲି।
ଏ ନିର୍ମଳ, ଆରେ ଦେଖିବ, ଆରେ ପେପର ଦେଖିବ, ଆରେ ପେପର ପ୍ରଥମ ପେଜରେ ମୋ ପ୍ରିୟାର ଫଟୋ ବାହାରିଛି। ଏ ଗ୍ରାମର ଆରେ ସମସ୍ତେ ଦେଖିବା ଆସରେ। ଆରେ ସମସ୍ତେ ଶୁଣ, କାନ ଖୋଲିକି ଶୁଣ, ମୋ ଝିଅ କଲେକ୍ଟର ହେଇଛି, କଲେକ୍ଟର। ଏ ଗାଁର ନାଁ ରଖିଛି, ଏ ଦାସ ବଂଶର ଟେକ ରଖିଛି। ଆରେ ମୋ ମାନ ସମ୍ମାନ ଇଜ୍ଜତ ବଢେଇ ଯାଇଛି। ଆରେ ଏତେ ବଡ ଖୁସି ଖବରଟା ଶୁଣିବା ପରେ ମତେ ଖାଲି ହସିବାକୁ ଇଚ୍ଛା ହଉଛି। ମୁଁ ହସିବି, ହସିବି ମୁଁ।
ପାଖରୁ ସେ ପାଖକୁ ଯାଇ ବହୁତ ବଡ ଭୁଲ କରିଦେଇଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ। ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ହଁ, ମଝିରେ ମଝିରେ କଲେଜ ଯାଇ ଗେଟ୍ ପାଖରେ ଯୋଉମାନେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ତମେ ଆରେଷ୍ଟ କର।
ମ୍ୟାଡ଼ାମ, ନମସ୍କାର।
Who are you?
ମୁଁ ସମୟ ଦାସ।
ଆଚ୍ଛା, ତମେ କେମିତି ଏଠିକି ଆସିଲ?
ମ୍ୟାଡ଼ାମ, ପିଅନକୁ ଅନୁରୋଧ କରିବାରୁ ସେ ମୋତେ ଛାଡ଼ିଦେଲେ।
କୁହ, କାମ କର।
କାମଟା ହଉଛି, ଏ ଅଞ୍ଚଳରେ ଯେତେ ସବୁ କଳାଧନ୍ଦା ଚାଲିଛି, ସେ ସବୁଥିରେ ଜଣଙ୍କର ହାତ ଅଛି।
କାହାର?
ସେ ହଉଛି ପାଶା ପଟ୍ଟନାୟକ।
ପାଶା ପଟ୍ଟନାୟକ? ତୁମେ କେମିତି ଜାଣିଲ? ତମେ କଣ ତା ଲୋକ?
ନାଇଁ ମ୍ୟାଡ଼ାମ, ମୁଁ ହଉଛି ସିବିଆଇ ଅଫିସର ସମୟ ଦାସ।
ଆଉ କଥା ପଚାରିଦିଅରେ ତାଙ୍କ।
ଗୋବିନ୍ଦ ବାବୁ, ଶ୍ୟାମା ବାବୁଙ୍କ ସହିତ ତମେ ତମ ଡ୍ୟୁଟି ଆବଶ୍ୟକ ପଡ଼ିଲେ ମୁଁ ତମକୁ ଫୋନ କରି ଜଗେଇଦେବି।
ଓକେ ମ୍ୟାଡ଼ାମ। ଧନ୍ୟବାଦ।
ୟେସ୍। ପାଶା ପଟ୍ଟନାୟକ, ତୁ ମୋ ଚରିତ୍ରରେ କଳଙ୍କ ଟାଣିଛୁ, ଭୁଲ କରିଛୁ। ତୋ ନିକଟରେ ମୁଁ ତୋର ଏମିତି ଅବସ୍ଥା କରିବି, ତତେ ଦେଖିଲେ ମାଫିଆ ମାନେ ଶିରି ଉଠିବେ। ଆଉ କେହି କରିବାକୁ କେବେ ହେଲେ ବି ସାହସ କରିବେନି। ଅପେକ୍ଷା କର, ପାଶା ପଟ୍ଟନାୟକ।
କୁଆଡେ ଯିବି? ରାକ୍ଷସମାନଙ୍କ କବଳରୁ ମତେ କିଏ ସେ ବଞ୍ଚେଇବ?
ମୁଁ ବଞ୍ଚେଇବି। ହ୍ୟାଲୋ ହ୍ୟାଲୋ, ଡରୁଛୁ କିଲୋ? ଭୟ ନାହିଁ, ଡରିବାର କିଛି ନାହିଁ। ଏ ବାଘ ଭାଲୁ ନୁହଁ, ଏ ଗୋଟେ ମଣିଷ।
ନା, ମୁଁ ଯିବିନି।
ଯିବୁନି? ତୁ ଯିବୁ, ମୁଁ ତୋତେ ନିଶ୍ଚୟ ନେବି। ଚାଲ ଚାଲ। ଫେର ଯିବା। ତୋତେ ଭଲରେ ଭଲରେ କହୁଛି, ମୋ ସହିତ ଚାଲ।
ଯିବିନି ବୋଲି।
ଯିବୁନି?
ନା।
ମୁଁ ତୋତେ ଅଳ୍ପ ନେବି। ଚାଲ ଚାଲ।
ଦୀପ ମୋ ସହିତ ଯିବ।
ଦୀପା ମୋ ସହିତ ଯିବ।
ଦୀପ ମୋ ସହିତ ଯିବ। ଏ ଦୀପ, ଚାଲ।